ବରଗଡ଼ର ଯେନ୍ କିଛି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ, ସେ ଭିତରୁ ଜଣେ ଥିଲେ ସ୍ୱର୍ଗୀୟ ଚତୁର୍ଭୁଜ ଶର୍ମା।
ସ୍ୱଦେଶୀ ଆନ୍ଦୋଳନରେ ସବୁ ଜାଗାରେ ଭାଗ ଦେଇଥିଲେ। 1931ରେ ସେ ଜେଲ ଯାଇଥିଲେ।
ବରଗଡ଼େ କରାଗଲା ଫ୍ରିଡମ ଫାଇଟର ଚତୁର୍ଭୁଜ ଶର୍ମାଙ୍କର ମୂର୍ତ୍ତି ଉନ୍ମୋଚନ। ବରଗଡ଼ ଗାନ୍ଧୀ ଚୌକ ପାଖେ ଥିବାର ଗୋଶାଲାର ଠିକ୍ ସାମ୍ନାନେ ଇ ମୂର୍ତ୍ତି ଉନ୍ମୋଚନ କରାଯାଇଛି। ଭାରତ ସ୍ୱାଧୀନ କରାଯିବାର ଲାଗି ମହାତ୍ମା ଗାନ୍ଧୀ ଚଲେଇଥିବାର ସଂଗ୍ରାମ ସମୟରେ ବରଗଡ଼ର ଚତୁର୍ଭୁଜ ଶର୍ମାଙ୍କର ସକ୍ରିୟ ଭୂମିକା ରହିଥିଲା ବୋଲି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍। ଗୋଶାଲା ଭିତରେ ମୂର୍ତ୍ତି ଉନ୍ମୋଚନ ସମାରୋହ ସଭାର ବି ଗୋଟେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମରେ ଚତୁର୍ଭୁଜ ଶର୍ମାଙ୍କର ରହିଥିବା ସଂଗ୍ରାମ ଆଉ ଭୂମିକା ଉପରେ ସଭାରେ ଆଲୋଚନା କରାଯାଇଥିଲା। ଚତୁର୍ଭୁଜ ଶର୍ମାଙ୍କର ଉପରେ ରିସର୍ଚ୍ଚ କରିଥିବାର ଅତାବିରାର ରାଜେଶ ଅଗ୍ରୱାଲଙ୍କୁ ସମ୍ମାନିତ କରାଯିବାର ସାଙ୍ଗେ ମୂର୍ତ୍ତି ବନେଇଥିବାର ରାଜକିଶୋର ଷଡ଼ଙ୍ଗୀଙ୍କୁ ଆଉ ସ୍ୱର୍ଗୀୟ ଶର୍ମାଙ୍କର 83 ବର୍ଷିୟା ଝି ସୁଷମା ଶର୍ମାଙ୍କୁ ଷ୍ଟେଜରେ ସମ୍ମାନିତ କରାଯାଇଥିଲା। ଇ ଅବସରନେ ଶର୍ମା ପରିବାରର ସବୁ ସଦସ୍ୟମାନଙ୍କର ସାଙ୍ଗେ ବରଗଡ଼ର ଗୁର୍ଦୁ ଲୋକବାକ ଆଇଥିଲେ।
ମୁଁ ବିକ୍ରମ ଶର୍ମା, ବରଗଡ଼। ଆଜି ମୋର ଅଜା ଲେଟ୍ ଚତୁର୍ଭୁଜ ଶର୍ମା, ପଣ୍ଡିତ ଚତୁର୍ଭୁଜ ଶର୍ମା, ବିଶିଷ୍ଟ ସ୍ୱତନ୍ତ୍ର ସେନାନୀ, ଆଜି ତାଙ୍କର ମୂର୍ତ୍ତି ଅନାବରଣର ପ୍ରୋଗ୍ରାମ ରହିଛେ। ସେ ଭାରତ ଲାଗି ଲବଣ ସତ୍ୟାଗ୍ରହରେ, ସ୍ୱଦେଶୀ ଆନ୍ଦୋଳନରେ ସବୁ ଜାଗାରେ ଭାଗ ଦେଇଥିଲେ। 1931ରେ ସେ ଜେଲ ଯାଇଥିଲେ ଆଉ ବିଶିଷ୍ଟ ସ୍ୱତନ୍ତ୍ରତା ସେନାନୀ ହିସାବରେ ସେ ଗାନ୍ଧିଜୀକୁ ବି ଭେଟିଥିଲେ। ତାଙ୍କର ଯେନ୍ ଭାଷଣ ଥିଲା, ସେ ତାକୁ ଓଡ଼ିଆରେ ଅନୁବାଦ କରିଥିଲେ। ଆଜି ତାଙ୍କର ମୂର୍ତ୍ତି ଅନାବରଣର ପ୍ରୋଗ୍ରାମ ରହିଛେ। ମୁଁ ଧନ୍ୟବାଦ ଦେବି ଲୋକପ୍ରିୟ ବିଧାୟକ ଆମର ଦେବେଶ ଆଚାର୍ଯ୍ୟ, ପ୍ରସନ୍ନ କାକାଙ୍କେ, କଳ୍ପନା ମାଝୀକେ, ଆଉ ବିଶେଷ ରୂପରେ ଧନ୍ୟବାଦ ଦେବାକୁ ଚାହିଁବି ରାଜେଶ ଅଗ୍ରୱାଲ ଆଜ୍ଞାକେ, ଯେ ଆମର ସବୁ ପୁରୁଣା ତଥ୍ୟ ମାନେ ବାହାର କରିକିରି ମୋର ଅଜା ବିଷୟରେ ପୁରା ବରଗଡ଼ରେ ସମସ୍ତଙ୍କୁ ଜଣେଇଲେ। ଏଟା ଗୋଟେ ଆମର ସମାଜ ଲାଗି, ପୁରା ବରଗଡ଼ବାସୀ ଲାଗି ବହୁତ ଗର୍ବ ଅନୁଭୂତି ହଉଛି ଆଜି ଆମକୁ ଆମର ଅଜାର। ମୁଁ ତାଙ୍କର ନାତି ହିସାବରେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ସମସ୍ତେ ଆସିକିରି ଏତିକି ବଡ଼ ପ୍ରୋଗ୍ରାମକେ ସମସ୍ତେ ଭଲ ଭାବରେ ସୁଯୋଗରେ ହେଇପାରିଲା। ମୁଁ ସବୁ ଧନ୍ୟବାଦ, ନମସ୍କାର।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସ୍ୱାଧୀନତା ସଂଗ୍ରାମର ଯଶସ୍ୱୀ ସେନାନୀ ସ୍ୱର୍ଗୀୟ ଚତୁର୍ଭୁଜ ଶର୍ମାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ କାର୍ଯ୍ୟକ୍ରମ ହେଇଥିଲା।
ଇ ମୂର୍ତ୍ତି ଉନ୍ମୋଚନ କରାଯାଇଛି।
ଏବଂ ବରଗଡ଼ ମାଟି ହେଉଛି ଗୋଟେ ସ୍ୱାଧୀନତା ଯୁଦ୍ଧର ମାଟି।
ଭାରତ ସ୍ୱାଧୀନ କରାଯିବା ଲାଗି ମହାତ୍ମା ଗାନ୍ଧୀ ଚଲେଇଥିବା ସଂଗ୍ରାମ ସମୟରେ ବରଗଡ଼ର ଚତୁର୍ଭୁଜ ଶର୍ମାଙ୍କର ସକ୍ରିୟ ଭୂମିକା ରହିଥିଲା ବୋଲି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍।
ଏବଂ ଯେତେବେଳେ ବ୍ରିଟିଶ ଆମକୁ ରାଜତ୍ୱ କରୁଥିଲେ, ବହୁତ ପୂର୍ବରୁ, ଯାହାକୁ ଆମେ 1857ର ସିପାହୀ ମୁଭମେଣ୍ଟ କହୁଛୁ, ତାର ବହୁତ ପୂର୍ବରୁ ବୀର ସୁରେନ୍ଦ୍ର ସାଏଙ୍କର ସଂଗ୍ରାମ ଚାଲିଥିଲା।
ଗୋଶାଲା ଭିତରେ ମୂର୍ତ୍ତି ଉନ୍ମୋଚନ ସମାରୋହ ସଭାର ବି ଗୋଟେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା।
ଏବଂ ପରବର୍ତ୍ତୀ କାଳରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ ସ୍ୱାଧୀନତାର ସଂଗ୍ରାମ ଚାଲିଲା, ସେତେବେଳେ ବରଗଡ଼ ଭୂମିର ଗୋଟେ ବିଶେଷ ଭୂମିକା ଥିଲା।
ସ୍ୱାଧୀନତା ସଂଗ୍ରାମରେ ଚତୁର୍ଭୁଜ ଶର୍ମାଙ୍କର ରହିଥିବା ସଂଗ୍ରାମ ଆଉ ଭୂମିକା ଉପରେ ସଭାରେ ଆଲୋଚନା କରାଯାଇଥିଲା।
ଏବଂ ସେ ଯୁଦ୍ଧରେ ବରଗଡ଼ର ଯେନ୍ କିଛି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ, ସେ ଭିତରୁ ଜଣେ ଥିଲେ ସ୍ୱର୍ଗୀୟ ଚତୁର୍ଭୁଜ ଶର୍ମା।
ଚତୁର୍ଭୁଜ ଶର୍ମାଙ୍କର ଉପରେ ରିସର୍ଚ୍ଚ କରିଥିବା ଅତାବିରାର ରାଜେଶ ଅଗ୍ରୱାଲଙ୍କୁ ସମ୍ମାନିତ କରାଯିବା ସାଙ୍ଗେ ମୂର୍ତ୍ତି ବନେଇଥିବା ରାଜକିଶୋର ଷଡ଼ଙ୍ଗୀଙ୍କୁ ଆଉ ସ୍ୱର୍ଗୀୟ ଶର୍ମାଙ୍କର 83 ବର୍ଷିୟା ଝି ସୁଷମା ଶର୍ମାଙ୍କୁ ଷ୍ଟେଜରେ ସମ୍ମାନିତ କରାଯାଇଥିଲା।
ଆଜି ହୁଏତ ବର୍ତ୍ତମାନର ପିଢ଼ି ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବିସ୍ମୃତ ହେଇଛନ୍, କିନ୍ତୁ ଇତିହାସ ସେମାନଙ୍କୁ ସବୁଦିନ ମନେ ରଖିବା ଏବଂ ସେମାନେ ଆମର ଲାଗି, ଯୁବପିଢ଼ି ଲାଗି, ଭବିଷ୍ୟତ ପିଢ଼ି ଲାଗି ସବୁବେଳେ ପ୍ରେରଣାର ଉତ୍ସ ହେଇକି ରହିବେ।
ଇ ଅବସରରେ ଶର୍ମା ପରିବାରର ସବୁ ସଦସ୍ୟମାନଙ୍କ ସାଙ୍ଗେ ବରଗଡ଼ର ଗୁର୍ଦୁ ଲୋକବାକ ଆଇଥିଲେ।
ଏବଂ ଚତୁର୍ଭୁଜ ଶର୍ମାଙ୍କ ସହିତ ବି ଅନେକ ସ୍ୱାଧୀନତା ସଂଗ୍ରାମୀ ବରଗଡ଼ ଥିଲେ। ଫକୀର ବେହେରାଙ୍କ ଠାରୁ ଆରମ୍ଭ କରି ଭାଗୀରଥୀ ପଟ୍ଟନାୟକଙ୍କ ଠାରୁ ଅନେକ ଅନେକ ସ୍ୱାଧୀନତା ସଂଗ୍ରାମୀ। ଆଜି ଅବସରରେ ଆମେ ସେ ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିଚାରଣ କରୁଛେ। ଚତୁର୍ଭୁଜ ଶର୍ମାଙ୍କୁ ମଧ୍ୟ ମୁଁ ବିନମ୍ର ଶ୍ରଦ୍ଧାଞ୍ଜଳି ନିବେଦନ କରୁଛେ।